ବାର୍ତ୍ତା ନେଇ କଟକ ପହଞ୍ଚାଇଲେ ପାରା, ସେ ପୁଣି 18ଟି ବେଲଜିୟମ ହୋମର ପାରା। ଆଧୁନିକ ଯୁଗରେ ପାରା କିପରି ଓ କାହିଁକି ଚିଠି ନେଇଗଲେ ବୋଲି ଭାବୁଛନ୍ତି ନା? ବିଶ୍ୱାସ ହେଉନଥିବ ନିଶ୍ଚୟ। ଆପଣଙ୍କୁ ଏହା ଆଇମା କାହାଣୀ ଭଳି ଲାଗୁଥିବ। ଗପ ହେଲେ ବି ଏହା ସତ। ଭୁବନେଶ୍ୱରରୁ କଟକକୁ ଉଡ଼ିଲେ ବାର୍ତ୍ତାବାହୀ ପାରା, ଠିକଣାରେ ପହଞ୍ଚାଇଲେ ମେସେଜ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ନ୍ୟାୟ ସଂହିତା ପ୍ରଦର୍ଶନୀରେ ଓଡ଼ିଶା ପୋଲିସର ଐତିହାସିକ କପୋତ ସେବାକୁ କରାଯାଇଥିଲା ପ୍ରଦର୍ଶିତ। ଏହି ପାରାମାନେ ନିଜ ଗୋଡ଼ରେ ବନ୍ଧାଯାଇଥିବା ଛୋଟ କ୍ୟାପସୁଲ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଆକାଶ ମାର୍ଗରେ ଗତି କରି ପୁରାତନ ପିଜନ ପୋଷ୍ଟ ସ୍ମୃତିଚାରଣ କରିଛନ୍ତି।
ଓଡ଼ିଶା ପୋଲିସର ପାରା ସର୍ଭିସରେ ଗୋଟେ ୟୁନିକ୍ ଜିନିଷ, ଯେଉଁଟା ସଂସାରରେ ପୃଥିବୀରେ ଆଉ କେଉଁ ପୋଲିସ ସର୍ଭିସ ପାଖରେ ନାହିଁ। ବହୁତ ଲୋକ ପାରା ଉଡ଼ାନ୍ତି, ତାକୁ ହୋମିଂ ପିଜନ୍ କୁହନ୍ତି, କିନ୍ତୁ ଅଫିସିଆଲ କାପାସିଟିରେ ଗୋଟେ ପୋଲିସ ବିଭାଗ ଏତେ ବର୍ଷ ହେଲା, ପ୍ରାୟ 85 ବର୍ଷ ହେଲା ଉଡ଼ଉଛନ୍ତି, ସେଇଟା କେଉଁଠି ନାହିଁ। 15 ବର୍ଷ ଯାଇ, 15 ବର୍ଷ ସୁପର ସାଇକ୍ଲୋନ୍ ଯାଇ ତାର ବହୁତ କାମରେ ସେ ଆସୁଥିଲା, ବହୁତ ଜାଗାରେ ପୋଲିସ ସ୍କୁପ୍ ଥିଲା। ତାର ଇତିହାସ ଇଏ ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ଆମେରିକାନ ଫୋର୍ସେସ୍ ଥିଲେ, ସେମାନେ ପାରା ୟୁଜ୍ କରୁଥିଲେ। ଓଡ଼ିଶାରେ ବି ବହୁତ ପାରା ଥିଲା, ବ୍ରିଟିଶ ଯେଉଁ ଏମାନେ ଷ୍ଟେସନ ଥିଲେ କୋଷ୍ଟାଲରେ ୟୁଜ୍ କରୁଥିଲେ। ଯେତେବେଳେ ବିଶ୍ୱଯୁଦ୍ଧ ସରିଗଲା, ସେମାନେ ଚାହିଁଲେ ଆମେ ପାରାକୁ ଉଡ଼େଇ ଦେବୁ, କିନ୍ତୁ ଓଡ଼ିଶା ପୋଲିସ ସେତେବେଳେ କହିଲା କି ଆପଣ ଆମକୁ ଦେଇଦିଅନ୍ତୁ। କୋରାପୁଟରେ ଗୋଟେ ଲଫ୍ଟ ଥିଲା, ଆମେ ତାକୁ କଣ୍ଟିନ୍ୟୁ କରିବୁ।
ଓଡ଼ିଶା ପୋଲିସ ଦ୍ୱାରା ଏହି ପରମ୍ପରାକୁ 1946 ମସିହାରେ ଆରମ୍ଭ କରାଯାଇଥିଲା। ଆମେରିକୀୟ ସେନାଙ୍କଠାରୁ 200ଟି ପାରା ଗ୍ରହଣ କରି ଆରମ୍ଭ କରିଥିଲେ। ପ୍ରଥମେ କୋରାପୁଟ ଜିଲ୍ଲାର ପାର୍ବତ୍ୟାଞ୍ଚଳରେ ପରୀକ୍ଷାମୂଳକ ଭାବେ ଏହି ଯୋଗାଯୋଗ ଆରମ୍ଭ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ 700ରୁ ଅଧିକ ପାରାଙ୍କୁ ନେଇ ଏକ ବଡ଼ ନେଟୱାର୍କରେ ପରିଣତ ହୋଇଥିଲା। 1982ର ବାଙ୍କି ବନ୍ୟା ଏବଂ 1999ର ମହାବାତ୍ୟା ସମୟରେ ଯେତେବେଳେ ଆଧୁନିକ ରେଡିଓ ଓ ଟେଲିଫୋନ୍ ସେବା ବିଚ୍ଛିନ୍ନ ହୋଇଯାଇଥିଲା, ସେତେବେଳେ ଏହି ପାରା ଡାକ ହିଁ ବାହ୍ୟ ଜଗତ ସହ ଯୋଗାଯୋଗର ଏକମାତ୍ର ମାଧ୍ୟମ ସାଜିଥିଲା। କୁହାଯାଏ, 1948 ମସିହା ଏପ୍ରିଲରେ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବଲପୁରରୁ କଟକକୁ ଏକ ଚିଠି ପଠାଇଥିଲେ। ନେହେରୁଙ୍କ କାର କଟକ ପହଞ୍ଚିବାକୁ 7 ଘଣ୍ଟା ଲାଗିଥିବା ବେଳେ ଏହି ଡେଣାଧାରୀ ଦୂତ ମାତ୍ର 5 ଘଣ୍ଟାରେ ବାର୍ତ୍ତା ପହଞ୍ଚାଇ ଦେଇଥିଲେ। ଏହି ପାରାମାନେ ଘଣ୍ଟା ପ୍ରତି ପ୍ରାୟ 55 କିଲୋମିଟର ବେଗରେ ଉଡ଼ିପାରନ୍ତି। ଆଜିର ଇମେଲ ଯୁଗରେ ମଧ୍ୟ ଓଡ଼ିଶା ସରକାର ଏହି 70 ବର୍ଷର ପରମ୍ପରାକୁ ଏକ ମଧୁର ପୁରାତନ ସ୍ମୃତି ଭାବରେ ବଞ୍ଚାଇ ରଖିଥିବାରୁ ସଂସ୍କୃତି ଗବେଷକମାନେ ଧନ୍ୟବାଦ ଦେଇଛନ୍ତି।
ଆଜି ବି ଓଡ଼ିଶାରେ ଦୁଇ ଜାଗାରେ ସେ ଲଫ୍ଟ ଅଛି। ଗୋଟେ ହେଲା PTC police training college ଅନୁଗୁଳରେ, ଆଉ ଗୋଟେ ଅଛି କଟକରେ। ଆଜି ବି ପ୍ରାୟ 100ଠୁ ଉର୍ଦ୍ଧ୍ୱ ପାରା ଦୁଇ ଜାଗାରେ ଅଛନ୍ତି, ଆଉ ବେଳେବେଳେ ତାକୁ ସେରିମୋନିଆଲ ସର୍ଭିସ୍ ପାଇଁ ୟୁଜ୍ କରନ୍ତି। ଇଏ ପାରା ସର୍ଭିସ୍ ଯେତେବେଳେ ବହୁତ ଅସୁବିଧା ହେଇଥିଲା, ଯେତେବେଳେ ଆମର ବାତ୍ୟା ହେଇଯାଇଥିଲା, ସବୁ କମ୍ୟୁନିକେସନ୍ ଲାଇନ୍ ବ୍ରେକ୍ ହେଇଯାଉଥିଲା, 99 ବାତ୍ୟାରେ ବି ପାରା ୟୁଜଫୁଲ୍ ଆସିଥିଲେ, ପୁରା ରିଲାଏବଲ୍, ପୁରା ମାନେ ସେଫ୍ ଜିନିଷ। ଯେତେବେଳେ ନେହେରୁ ବି ଆସିଥିଲେ ହୀରାକୁଦ ଇନାଗୁରେସନ୍ କରିବା ପାଇଁ, ସେଇଠୁ ପାରାରୁ ମେସେଜ ଆସିଥିଲା କଟକ। କିନ୍ତୁ ଏବେ in the modern day of communication ଆମେ ଯେତେବେଳେ ସବୁ ୟୁଜ୍ କରୁଛୁ, ତାର ଆଉ ଏତେ ୟୁଜ୍ ହେଉନାହିଁ।
ବର୍ତ୍ତମାନ କଟକ ଏବଂ ଅନୁଗୁଳ ପୋଲିସ ପ୍ରଶିକ୍ଷଣ କ୍ଷେତ୍ରରେ ଏହି ପାରାମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଷ୍ଟାଟିକ୍ ବା ଏକମୁଖୀ, ବୁମେରାଙ୍ଗ ବା ଦୁଇମୁଖୀ ଏବଂ ମୋବାଇଲ ସେବା ଭଳି ତିନୋଟି ଶ୍ରେଣୀରେ ଏହି ସେବା କାର୍ଯ୍ୟ କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାହସିକତା ପାଇଁ ପଦକ ପାଇଥିବା 32ଟି ପାରା ଏବଂ ଓଡ଼ିଶାର ବିପତ୍ତି ସମୟରେ ସହାୟକ ହୋଇଥିବା ହଜାର ହଜାର ପାରାଙ୍କ ପ୍ରତି ଏହା ଓଡ଼ିଶା ପୋଲିସ ତରଫରୁ ଏକ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।